କମିଶନ ରିପୋର୍ଟ ଗାୟବକୁ ନେଇ ସାରା ରାଜ୍ୟରେ ହଇଚଇ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଏ ଗାୟବ କଲା ଦୁଇଟି ତଦନ୍ତ ରିପୋର୍ଟ? ଗୃହ ବିଭାଗ ଭିତରକୁ ପଶି ଛାନଭିନ କଲା କ୍ୟାପିଟାଲ ଥାନା ପୁଲିସ। ଖିଅ ଖୋଜୁଛି ଏସ୍ଆଇଟି। ଅଧଘଣ୍ଟା ଧରି ଯୁଗ୍ମ ସଚିବଙ୍କୁ ପଚରାଉଚରା। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟରେ ଲୁଚିଥିଲା କେଉଁ ସତ? ଷଡ଼ଯନ୍ତ୍ରର ଗନ୍ଧ ବାରି ପୂର୍ବ ସରକାରକୁ ଘେରିଲା ଶାସକ ବିଜେପି। 2 ବର୍ଷ ଧରି କୁଆଡ଼େ ଥିଲେ ବୋଲି ବିଜେଡିର ପାଲଟା ପ୍ରଶ୍ନ। ସ୍କାନରକୁ ଆସିପାରନ୍ତି ତୃତୀୟ ମହଲାର ପୂର୍ବତନ ବାବୁ। ରାଜ୍ୟରେ ବିଜେପି ସରକାରକୁ କାଲି ପୂରିବ 2 ବର୍ଷ। ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ମୁଖ୍ୟମନ୍ତ୍ରୀ। 12ରୁ 22 ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ସୁଭଦ୍ରା, ଚାଷୀ ଓ ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଶାସକ ଦଳ। 20ରେ ଘୋଷଣା ହେବ 50ରୁ ଅଧିକ ପ୍ରକଳ୍ପ। ନୀତି ଆୟୋଗର 11ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିକଶିତ ଭାରତ 2047 ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବୈଠକରେ ଯୋଗଦେଇ ଓଡ଼ିଶା ବିକାଶର ରୋଡମ୍ୟାପ୍ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କୁ ଜଣାଇଲେ କୃତଜ୍ଞତା। କାହିଁକି କୁନ୍ଥ କୁନ୍ଥ ବାବୁ? ସରକାରଙ୍କ ତାଗିଦ ସତ୍ତ୍ୱେ କମୁଛି ବଜେଟ୍ ଖର୍ଚ୍ଚ। ଗତବର୍ଷ ତୁଳନାରେ ଚଳିତ ଏପ୍ରିଲ ଓ ମେରେ କମିଛି 2650 କୋଟି ଟଙ୍କା। ପ୍ରକଳ୍ପ ମନ୍ଥରତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ବିଧାୟକ ଓ ଯାଜପୁର ସାଂସଦଙ୍କ ଚିଠି। କେଉଁଠି ରହିଛି ସମସ୍ୟା, ଉଠିଲା ପ୍ରଶ୍ନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟରେ ବଡ଼ ସତ। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଫୁସ୍ଫୁସ୍ ଓ ହୃତ୍ପିଣ୍ଡରେ ବାନ୍ଧିଥିଲା ରକ୍ତ ଜମାଟ। ସେପଟେ ଚନ୍ଦ୍ରିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ମା। ଭତ୍ତା ପାଇଁ ହନ୍ତସନ୍ତ ହିତାଧିକାରୀ। ଆଠଗଡ଼ ଓ ସୋନପୁରରେ ଶହ ଶହ ଭତ୍ତାଧାରୀଙ୍କ ସହ ବିଜେଡିର ଧାରଣା। ମୟୂରଭଞ୍ଜ ଉଦଳାରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା କଂଗ୍ରେସ। ତୁରନ୍ତ ଭତ୍ତା ଟଙ୍କା ପ୍ରଦାନ ପାଇଁ ଦାବି। ଏବଂ ସକାଳେ ତାତି, ସନ୍ଧ୍ୟାରେ ଆଶ୍ୱସ୍ତି। ଅପରାହ୍ନ ଯାଏ ଗରମ ସହ ପ୍ରବଳ ଗୁଳୁଗୁଳିରେ ସନ୍ତୁଳିତ ଜନଜୀବନ। ରାଜଧାନୀ ଭୁବନେଶ୍ୱରରେ 51 ଡିଗ୍ରୀ ଭଳି ଖରା ଅନୁଭୂତ। ସେପଟେ ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପାଇଁ ସକ୍ରିୟ ହେଲା ଜଳବାୟୁ ପ୍ରକ୍ରିୟା। ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ମାମଲାର ଆରମ୍ଭ ହେଲା ଘଣ୍ଟା ଚକଟା। ଏହାକୁ କିଏ, କେମିତି ଓ କାହିଁକି ଗାୟବ କଲା, ତାର ହେବ ଏସ୍ଆଇଟି ତଦନ୍ତ। ନିଜେ ପୁଲିସ କମିଶନର ଏହାର ନେତୃତ୍ୱ ନେଉଥିବା ବେଳେ ଆଜି ଗୃହ ବିଭାଗକୁ ଯାଇ ଏତଲାକାରୀ ଯୁଗ୍ମ ସଚିବଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୁଲିସ। ଆଗକୁ ବି ପଡ଼ିପାରେ ବହୁ ଅଧିକାରୀଙ୍କ ପାଳି। କନ୍ଧମାଳ ଦଙ୍ଗା ସମ୍ପର୍କିତ ନାଇଡୁ କମିଶନ ରିପୋର୍ଟ ଗାୟବ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ଗାୟବ। କିଏ, କେମିତି, କାହିଁକି? ରାଜ୍ୟ ଶାସନର କେନ୍ଦ୍ରସ୍ଥଳ, ସବୁଠୁ କ୍ଷମତାଶାଳୀ, ସବୁଠୁ ସୁରକ୍ଷିତ ସ୍ଥାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସେଠାରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ, ବହୁ ଚର୍ଚ୍ଚିତ, ବହୁ ବିବାଦୀୟ ଘଟଣାର ତଦନ୍ତ କମିଶନ ରିପୋର୍ଟ ଗାୟବ ହେଲା ତ ହେଲା କେମିତି? ଫାଇଲର ତ ଗୋଡ଼ ନାହିଁ। ତେଣୁ କିଏ ଚୋରାଇଲା? କିଏ ଗାୟବ କଲା? ସେ କାର୍ପଟଦାରଟି କିଏ? କେସ୍ ନମ୍ବର 460 ରୁଜୁ କରି ମାମଲାର ଆମୂଳ ଚୂଳ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ପୁଲିସ କମିଶନରଙ୍କ ନେତୃତ୍ୱରେ ଜଣେ ଏସିପି ଏବଂ ଦୁଇ ଆଇଆଇସିଙ୍କୁ ନେଇ ଗଠନ ହୋଇଛି ଏସ୍ଆଇଟି ବା ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଆଉ ଇଏ ସେଇ ଖୋଲତାଡ଼, ସେଇ ଛାନଭିନ୍ର ପ୍ରାରମ୍ଭିକ ପର୍ଯ୍ୟାୟ। ଲୋକସେବା ଭବନର ଗୃହ ବିଭାଗରେ କ୍ୟାପିଟାଲ ଥାନା ପୁଲିସ। ଏତଲାକାରୀ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ଅଧଘଣ୍ଟା କାଳ ପଚରାଉଚରା ସହ ବୟାନ ରେକର୍ଡ ହୋଇଛି।
ହଁ, ତଦନ୍ତ ଆରମ୍ଭ ହୋଇଛି। ଏଇଟା ଏବେ ପ୍ରିଲିମିନାରୀ ଅଛି, ହେଲା।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟେ।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ?
ଏଇ କେସ୍ ବିଷୟରେ।
ଏଇ ରିପୋର୍ଟ ଗୋଟେ ସମ୍ବେଦନଶୀଳ ବିଷୟ। ଏହା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରାହେଇଛି, ଯେଉଁଠି ଜଣେ ଏସିପି ଏବଂ ଦୁଇ ଜଣ ଇନ୍ସପେକ୍ଟର ରହିବେ। ଏଇ ଆଜିଠୁ ଏଟା କାମ ବି ଆରମ୍ଭ କରିଛି।
ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼। କେତେବେଳେ ବି ପଡ଼ିପାରେ କାହାର ପାଳି, ହୋଇପାରେ ସମନ, ଘାଣ୍ଟିପାରେ ପୁଲିସ। 2008ରେ ହୋଇଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓ କନ୍ଧମାଳ ଦଙ୍ଗା। 2016ରେ ସିଏମ୍ଓ ଯାଇଥିଲା ନାଇଡୁ କମିଶନ ରିପୋର୍ଟ।
ସେହିପରି 2016ରେ ହୋଇଥିବା ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ 2018ରେ ସିଏମ୍ଓକୁ ପଠାଯାଇଥିଲା। 8-10 ବର୍ଷ ତଳର ଏ ଫାଇଲ୍ ହଜିବା ପରେ ସେତେବେଳେ ଯେଉଁ ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ସମସ୍ତଙ୍କ ପାଳି ପଡ଼ିପାରେ। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ସମନ ଜାରି କରି କ୍ୟାପିଟାଲ ଥାନାକୁ ଘୋଷଣାଯିବ, ଯେଉଁଥିପାଇଁ ବଡ଼ବଡ଼ିଆଙ୍କ ଛାତିରେ ଛନକା ପଶିଛି। କାହିଁକିନା ସିସିଟିଭି ଫୁଟେଜ ଓ କମ୍ପ୍ୟୁଟର ହାର୍ଡ ଡିସ୍କରୁ ଡିଜିଟାଲ ପ୍ରମାଣ ସଂଗ୍ରହ ହେବ। ସରକାରୀ ନଥିପତ୍ର ଅଣ୍ଡାଳିବ ଏସ୍ଆଇଟି। ପ୍ରତିଦିନର ରିପୋର୍ଟ ପୁଲିସ କମିଶନରଙ୍କୁ ଦିଆଯିବ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପୁଲିସ କମିଶନର କହିଛନ୍ତି, ଅପରାଧିକ ଷଡ଼ଯନ୍ତ୍ର ଓ ଗାୟବ କରିଦେବା ଆଦି ଦଫାରେ ମାମଲା ହୋଇଛି। ରିପୋର୍ଟରେ କ'ଣ ଥିଲା ଏବଂ କାହାକୁ ଫାଇଦା ହୋଇପାରେ ସେ ଦିଗ ବି ଖୋଜା ଚାଲିଛି।
ଆମେ ଗୋଟେ ରିପୋର୍ଟ କରୁ, ଯଦି କୌଣସି କ୍ରାଇମ୍ ହେଇଛି ତାହେଲେ ସେଇ କ୍ରାଇମ୍ରେ କ'ଣ ଡିଟେକ୍ସନ୍ ଅଛି ସେଟା ଡିଟେକ୍ଟ କରିକେ, ଆଉ ଡିଟେକ୍ଟ କରିକି ଯଦି କୌଣସି ଲୋକ କ୍ରାଇମ୍ କରିଛି ତାକୁ ଆଇନ ପରିସରଭୁକ୍ତ ଏଟା ଅଛି। ଯାହା ବି ଏଭିଡେନ୍ସ, ଡକୁମେଣ୍ଟାରୀ, ଡିଜିଟାଲ, ମ୍ୟାନୁଆଲ ଯାହା ବି ହେବ ସେଟା ପୁରା।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି ଫାଇଲ୍ ସୁରକ୍ଷିତ ନୁହେଁ। ଏହା ଯେତିକି ଉଦ୍ବେଗ ସୃଷ୍ଟି କରିଛି, ସେତିକି ସନ୍ଦେହ ସୃଷ୍ଟି କରିଛି, ତଦନ୍ତ ରିପୋର୍ଟ ଗାୟବ ହେବା ପରେ ଦୁଇଟି ଘଟଣାର ସତ ସାମ୍ନାକୁ ଆସିବ ତ?
ବଡ଼ ବଡ଼ୁଆଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। 2024ର ସେ କରିତ୍କର୍ମ ଅଫିସରମାନେ କିଏ, ଯେଉଁମାନେ ଏ ଫାଇଲଟିକୁ ଗାୟବ କରିଦେଲେ? ସେମାନେ କାହିଁକି, କେଉଁ ସ୍ୱାର୍ଥରେ ଗାୟବ କଲେ, ତାହା ହିଁ ତଦନ୍ତ ପରେ ସ୍ପଷ୍ଟ ହେବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶାସନତନ୍ତ୍ରର ମୂଳପିଣ୍ଡ, ଯେଉଁଠି ପଶିବା ସାଧାରଣ ଲୋକଙ୍କ ପାଇଁ ସହଜ ନୁହେଁ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ଭିତରେ ସୁରକ୍ଷିତ ରୁହେ ସରକାରୀ ନଥିପତ୍ର। ହେଲେ ସେହି ସିଏମ୍ଓରୁ କେମିତି ଅତ୍ୟନ୍ତ ସମ୍ବେଦନଶୀଳ କମିଶନଙ୍କ ରିପୋର୍ଟ ଗାୟବ ହୋଇଯାଉଛି, ତାହା ବିରାଟ ପ୍ରଶ୍ନବାଚୀ। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାୟବକୁ ନେଇ ଏବେ ଉଠିଛି ପଡୁଛି ରାଜ୍ୟ ରାଜନୀତି।
ସରକାରଙ୍କ ଅଭେଦ୍ୟ ଦୁର୍ଗରୁ ଫାଇଲ୍ ଗାୟବ, ଷଡ଼ଯନ୍ତ୍ରର କଥା କହିଲା ଶାସକ ଦଳ। କନ୍ଧମାଳ ଦଙ୍ଗା ଘଟଣାରେ ଜଷ୍ଟିସ୍ ଏ.ଏସ୍. ନାଇଡୁ କମିଶନଙ୍କ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ ରିପୋର୍ଟ ଗାୟବକୁ ନେଇ ସାରା ରାଜ୍ୟରେ ହଇଚଇ। କିଏ, କାହିଁକି ଏବଂ କେଉଁ ପରିସ୍ଥିତିରେ ତଦନ୍ତ ରିପୋର୍ଟ ଗାୟବ କଲା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏ ପୁରା ପ୍ରକରଣ ଭିତରେ ଶାସକ ଦଳ ବାରିଛି ଷଡ଼ଯନ୍ତ୍ରର ଗନ୍ଧ। ପୂର୍ବ ସରକାରକୁ ସିଧାସଳଖ କାଠଗଡ଼ାକୁ ଟାଣିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ଯାଇଥିଲା, କିନ୍ତୁ ସେଠାରୁ ଆଉ ଫେରିନାହିଁ। ରିପୋର୍ଟ ବାବଦରେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲେ ଅନୁଧ୍ୟାନ କରିବୁ ଉତ୍ତରରୁ ଆଗକୁ ବଢ଼ିନଥିଲେ।
କମିଶନ ରିପୋର୍ଟଟା ବହୁତ ପରିଶ୍ରମ ପରେ ଦିଆଯାଏ। ଏଇ ଯେଉଁ ଯାହା କହୁଛନ୍ତି ଯେ ରିପୋର୍ଟଟି ଗାୟବ ହେଇଯାଇଛି, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। ଏଇଟା ନିଶ୍ଚୟ କେଉଁଠି ଗୋଟେ ଥିବ, ଯେଉଁଟା ଆଉ ଟିକେ ପରିଶ୍ରମ କରି ଖୋଜିଲେ ବୋଧେ ବାହାରି ପାରିବ।
ସେ ବାବଦରେ ପୋଲିସ ଆଜିଠାରୁ ଅନୁସନ୍ଧାନ ଆରମ୍ଭ କଲାଣି। ଆମେ ଆଶା କରୁଛୁ ଅନୁସନ୍ଧାନ ନିଖୁଣ ଭାବରେ ହେବ ଏବଂ ଫାଇଲଟା ମଧ୍ୟ ମିଳିବ, ରିପୋର୍ଟ ମଧ୍ୟ ମିଳିବ ଏବଂ ରିପୋର୍ଟ ମିଳିଲେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚାହିଁବେ ତାକୁ ସାର୍ବଜନୀନ କରିବା ପାଇଁ।
ବଦଳିଲା ସରକାର, ଫେରିଲାନି ଫାଇଲ୍। ସ୍କାନରକୁ ଆସିପାରନ୍ତି ତୃତୀୟ ମହଲାର ପୂର୍ବତନ ବାବୁ। 16 ସେପ୍ଟେମ୍ବର 2016ରେ ଏ.ଏସ୍. ନାଇଡୁ କମିଶନ ଗୃହ ବିଭାଗର ମୁଖ୍ୟ ସଚିବଙ୍କୁ ଦେଇଥିଲା ରିପୋର୍ଟ। 4 ଜୁନ୍ 2024ରେ ସରକାର ବଦଳିଲା, ତୁରନ୍ତ ତୃତୀୟ ମହଲାରୁ ଗୃହ ବିଭାଗକୁ ଆସିଲା ସବୁ ଫାଇଲ୍। ହେଲେ ଏହି ଦୁଇଟି ଫାଇଲ୍ ଗାୟବ ଥିଲା ବୋଲି କହିଛି ବିଜେପି। ନଜର ପକାନ୍ତୁ ଏହି ତାଲିକା ଉପରେ, ଯେଉଁମାନେ ସେତେବେଳେ ସିଏମ୍ଓ ଦାୟିତ୍ୱରେ ଥିଲେ। ଏହି ତାଲିକା ଭିତରୁ କିଛି ଅଧିକାରୀ ଆଗକୁ ସ୍କାନରକୁ ଆସିପାରନ୍ତି। ପ୍ରଶ୍ନ ଉଠୁଛି, 2024ରେ ଦୁଇଟି ରିପୋର୍ଟ ପାଇନଥିଲେ ମଧ୍ୟ କାହିଁକି ଚୁପ୍ ଥିଲା ଗୃହ ବିଭାଗ? ଆଉ ଏହି ସମୟରେ ଗୃହ ବିଭାଗର ଦାୟିତ୍ୱରେ ଥିଲେ ଉନ୍ନୟନ କମିଶନର ଦେବରଞ୍ଜନ ସିଂ। ବିଜେପି କହିଛି, ଫାଇଲରେ ଅନେକ ଗୁମର ଲୁଚିଥିଲା, ତେଣୁ ଫାଇଲକୁ ଜାଣିଶୁଣି ଗାୟବ କରାଯାଇଛି। ଜବାବ ରଖି ବିଜେଡି କହିଛି, ଯଦି ହଜିଛି ବୋଲି ଜାଣିଥିଲେ ତେବେ 2 ବର୍ଷ ଧରି କୁଆଡ଼େ ଥିଲେ?
ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୃହ ବିଭାଗକୁ ଯେଉଁ ଫାଇଲ ସବୁ ଥିଲା ସେ ଫାଇଲକୁ ପଠେଇ ଦିଆଗଲା, କିନ୍ତୁ ଦୁଇଟି ଫାଇଲ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ପଠାଗଲା ନାହିଁ ଗୃହ ବିଭାଗକୁ।
ନାଇଁ, କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କ'ଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଦେଖିବା କଥା ନା ନାଇଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ?
ତଦନ୍ତ କମିଶନ ରିପୋର୍ଟ ଗାୟବ ପରେ ପ୍ରଶ୍ନ ଉଠୁଛି, ତଦନ୍ତର କେଉଁ ଦିଗକୁ ଲୁଚାଇବାକୁ ଚାହୁଁଥିଲେ ସରକାର? ରିପୋର୍ଟ ସାର୍ବଜନୀନ ହୋଇଥିଲେ ଖୋଲି ଯାଇଥାନ୍ତା କି ଦଙ୍ଗାକାରୀଙ୍କ ମୁଖା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଏବଂ ସଞ୍ଜୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଜେପି ସରକାରକୁ ଆସନ୍ତାକାଲି ପୂରିବ 2 ବର୍ଷ। ଏହି 2 ବର୍ଷରେ ସରକାରଙ୍କର କ'ଣ କ'ଣ ଉପଲବ୍ଧି ଅଛି, ତାକୁ ନେଇ ଶାସନ କଳରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପଞ୍ଚାୟତରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କ ଆସ୍ଥା ଜିଣିବାକୁ ମୋହନ ସରକାର କରୁଛନ୍ତି ପ୍ରସ୍ତୁତି।
ବର୍ଷପୂର୍ତ୍ତି ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। 2 ବର୍ଷର ସଫଳତା ବଖାଣିବେ ମୋହନ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସନ୍ତାକାଲି ପୂରିବ 2 ବର୍ଷ। ଏହି 2 ବର୍ଷରେ ମୋହନ ସରକାରଙ୍କର କ'ଣ ସବୁ ଉପଲବ୍ଧି ରହିଛି, ରାଜ୍ୟବାସୀଙ୍କ ଆଗରେ ସବୁ ତଥ୍ୟ ରଖିବେ ମୁଖ୍ୟମନ୍ତ୍ରୀ। 2024 ଜୁନ୍ 12 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଉ ନେଉ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଥମ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ସରକାରଙ୍କ ଫ୍ଲାଗସିପ୍ ଯୋଜନା ଭାବେ ଚାଲିଛି। ଆସନ୍ତୁ ନଜର ପକାଇବା ଗତ 2 ବର୍ଷରେ ସରକାରଙ୍କର ସଫଳତା ଉପରେ। ମୋହନ ସରକାରଙ୍କ ବଡ଼ ଉପଲବ୍ଧି: 1, ସୁଭଦ୍ରା ଯୋଜନା। 2, ଚାଷୀଙ୍କୁ ଇନପୁଟ ସବସିଡି 3100 ଟଙ୍କା। 3, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା। 4, ରତ୍ନଭଣ୍ଡାର ଗଣତି ମଣତି। 5, ଲକ୍ଷପତି ଦିଦି ସୃଷ୍ଟି କରିବା। 6, ରାଜ୍ୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା। 7, ରାଜ୍ୟକୁ ନକ୍ସଲ ମୁକ୍ତ କରିବା।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ହିଁ ପାଉନଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଅଛନ୍ତି। ଆଉଟରିଚ୍ ଅତି ମାତ୍ରାରେ ବଢ଼ିଯାଇଛି, ଲୋକଙ୍କ ଗୁହାରି ଶୁଣୁଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ ଚଳନ୍ତି ପ୍ରତିମା ନାମରେ ପାଣ୍ଡିଆନ ବୁଲୁଥିଲେ, ଗଣତନ୍ତ୍ର ସମାପ୍ତ ହୋଇଯାଇଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଲୋକତନ୍ତ୍ର ପୁନଃ ପ୍ରତିଷ୍ଠା ହେଲା।
ଗୋଟିଏ ପଟେ ସରକାର ଏବଂ ତାଙ୍କ ସଫଳତାର କଥା ବଖାଣୁଥିବା ବେଳେ ବିରୋଧୀ କିନ୍ତୁ ବିଫଳତାର ଦିବସ କଥା କହୁଛନ୍ତି, ଯାହାକୁ କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି। 15 ବର୍ଷ ବନାମ 2 ବର୍ଷର ହିସାବ ଦେଇ ମୋହନ କହିଛନ୍ତି, ବିରୋଧୀ ଗତ 15 ବର୍ଷରେ କ'ଣ କ'ଣ ସଫଳତା ଦେଖାଇଛନ୍ତି ତାହା କହିବା ପରେ ନୈତିକତା ଦୃଷ୍ଟିରୁ ପ୍ରଶ୍ନ କରିବେ। ସେମାନେ ଚାଷୀଙ୍କୁ 10 ଟଙ୍କା ବି ବୋନସ୍ ଦେଇନଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଚାଷୀଙ୍କୁ 3100 ଟଙ୍କା ଇନପୁଟ ସବସିଡି ଦିଆଯାଉଥିବା ମନମୋହନ କହିଛନ୍ତି।
ଯେଉଁମାନେ କହୁଛନ୍ତି ବିଫଳତାର 2 ବର୍ଷ, ତାଙ୍କୁ ପଚାରନ୍ତୁ ବିଫଳତା କ'ଣ କ'ଣ ଆମର ହେଇଛି, ସଫଳତା ତାଙ୍କର କ'ଣ କ'ଣ ସେମାନେ 24 ବର୍ଷ ଭିତରେ କରିଥିଲେ, 15 ବର୍ଷ ଭିତରେ କରିଥିଲେ। ସଫଳତାର 15 ବର୍ଷ ସେମାନେ କୁହନ୍ତୁ ଏବଂ ଆମ ସଫଳତା ବିଷୟରେ ନ କୁହନ୍ତୁ, ଆମ ବିଫଳତା ବିଷୟରେ କୁହନ୍ତୁ, କିନ୍ତୁ ତାଙ୍କ ସଫଳତା ତାଙ୍କୁ କହିବାକୁ ପଡ଼ିବ।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ନେଇ ଜୁନ୍ 12 ଏବଂ 15 ତାରିଖରେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ଏଥିରେ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା କଥା ଲୋକଙ୍କ ପାଖରେ ରଖାଯିବ। ଆସନ୍ତା 20 ତାରିଖରେ 50ରୁ ଅଧିକ ପ୍ରକଳ୍ପ ଘୋଷଣା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିକାଶ ପାଇଁ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। କାରଣ ବଜେଟ୍ରେ ଆକଳନ ପାଣ୍ଠି ଖର୍ଚ୍ଚ ହୋଇପାରୁନି। ଖୋଦ୍ ବିଜେପି ବିଧାୟକ ଓ ସାଂସଦ ନିଜ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ହୋଇପାରୁନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଏହାକୁ ନେଇ ଚିନ୍ତା ବଢ଼ିଛି।
ତାଗିଦ ସତ୍ତ୍ୱେ କମୁଛି ବଜେଟ୍ ଖର୍ଚ୍ଚ। 2 ମାସରେ କମିଲାଣି 2650 କୋଟି ଟଙ୍କା। ଅଛି, କାମ କରିବାକୁ ଆଗ୍ରହ ନାହିଁ। ରାଜ୍ୟର ବିକାଶ ପାଇଁ କାର୍ଯ୍ୟକାରୀ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ବାରମ୍ବାର ତାଗିଦ କରୁଛନ୍ତି ସରକାର। ଅଧପନ୍ତରିଆ ହୋଇ ପଡ଼ିଥିବା ଯୋଜନାକୁ ବନ୍ଦ କରି ନୂତନ ଯୋଜନା କରି ଖର୍ଚ୍ଚ ବଢ଼ାଇବାକୁ କୁହାଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତ୍ୟେକ ଥର ସମୀକ୍ଷା ବୈଠକରେ ବଜେଟ୍ ଖର୍ଚ୍ଚର ହିସାବ ନେବା ସହିତ ଖର୍ଚ୍ଚ ପରିମାଣ ବଢ଼ାଇବାକୁ ସବୁ ବିଭାଗକୁ ତାଗିଦ କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ତାହା ପ୍ରତିଫଳିତ ହେଉନଥିବା ସରକାରଙ୍କ ତଥ୍ୟରୁ ଜଣାପଡ଼ିଛି। ଚଳିତ ଆର୍ଥିକ ବର୍ଷ 2026-27ର 2 ମାସରେ ସରକାରୀ ଖର୍ଚ୍ଚ କମିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ 2650 କୋଟି ଟଙ୍କା କମ୍ ଖର୍ଚ୍ଚ ହୋଇଛି।
ବଜେଟ୍ ଅର୍ଥ ଖର୍ଚ୍ଚ କରିବା ପାଇଁ ସରକାରଙ୍କର ଗୋଟେ ନିଶ୍ଚିତ ମେକାନିଜମ୍ ଅଛି। ସେ ମେକାନିଜମ୍ ଯେତେ ସକ୍ରିୟ ହେବ, ଶୀଘ୍ର ଶୀଘ୍ର ଖର୍ଚ୍ଚ ହେବ। ତାର ରିଭ୍ୟୁ ମିଟିଂ କରିକିରି ସରକାର ସେଥିରେ ପାରଦର୍ଶିତା ଆଣିବା ପାଇଁ ପୁରା ଚେଷ୍ଟା କରୁଛନ୍ତି ଯେ ବଜେଟ୍ର ଅର୍ଥ ନିଶ୍ଚିତ ସମୟରେ ଯେମିତି ଖର୍ଚ୍ଚ ହେଇପାରିବ।
ବଜେଟ୍ ବଡ଼ ବଜେଟ୍ କରିଦେଉଛନ୍ତି ଏବଂ ଭାଷଣ ମାରୁଛନ୍ତି ବଡ଼ ବଜେଟ୍ର କଥା, କିନ୍ତୁ ଯେଉଁ ମନି ଫ୍ଲୋ ହେବା କଥା, ପଇସା ତ ମନି ତ ଯିବ ହାତକୁ ଗଲେ ବା ଡିପାର୍ଟମେଣ୍ଟକୁ ଗଲେ ସେ କାର୍ଯ୍ୟ ହେବ, ସେଇ କାର୍ଯ୍ୟଟା ୟାଙ୍କ ପାଖରେ ନାହିଁ, ସେଥିରେ ଅସଫଳ ହେଇଛନ୍ତି।
ନିକଟରେ କଣ୍ଟାବାଞ୍ଜିର ବିଜେପି ବିଧାୟକ ଲକ୍ଷ୍ମଣ ବାଗ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ହୋଇପାରୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ତୁରେକେଲା ବ୍ଲକ ପାଇଁ ମଞ୍ଜୁର ହୋଇଥିବା ପ୍ରକଳ୍ପ ଓ ଆସିଥିବା ଅର୍ଥକୁ ପ୍ରଶାସନିକ ଓ ରାଜନୈତିକ ଚକ୍ରାନ୍ତ ଯୋଗୁଁ ଫେରାଇ ଦିଆଯାଇଥିବା ଅଭିଯୋଗ କରିଥିଲେ। ଜଳସେଚନ, ରାସ୍ତା, ପିଇବା ପାଣି ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲେ ବି କୌଣସି ସୁଫଳ ମିଳିନଥିବାରୁ ସେ ନିଜକୁ ଅସହାୟ ମନେ କରୁଥିବା କହିଥିଲେ। ଆଜି ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଯାଜପୁର ବିଜେପି ସାଂସଦ ରବୀନ୍ଦ୍ର ବେହେରା। 114 କୋଟିର ବିରଜା ପରିକ୍ରମା ପ୍ରକଳ୍ପରେ ବିଳମ୍ବକୁ ନେଇ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସାଂସଦ।
ଆକ୍ଚୁଆଲି କାମ ହେବା କଥା ଏଇ ବର୍ଷ। ଏ ବର୍ଷ କାମ ଆରମ୍ଭ ହେବା ପୂର୍ବରୁ ବହୁତ ଗୋଟେ ପରମିଟେସନ୍ କମ୍ବିନେସନ୍ ହେଉଛି, ମାନେ ଅଫିସର ମାନେ ଯେଉଁ ଲାଇନ୍ରେ କାମ କରିବା କଥା ସେଇ ଲାଇନ୍ରେ କାମ କରୁନାହାନ୍ତି। ସେଇଟା ଗୋଟେ ମେଜର ବଟଲ୍ ନେକ୍।
ବର୍ଷ ପରେ ବର୍ଷ ବଢୁଛି ବଜେଟ୍ କଳେବର। ଅଧିକାରୀମାନଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ସରକାର ବାରମ୍ବାର ତାଗିଦ କରୁଛନ୍ତି। ଏହା ସତ୍ତ୍ୱେ ଖର୍ଚ୍ଚ କରିବାକୁ କାହିଁକି କୁନ୍ତୁକୁନ୍ତୁ ବାବୁ? ଆଗ୍ରହ ନାହିଁ ନା ଆଉ କିଛି ଭିତିରି ସମସ୍ୟା? ସରକାର ଏ ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ନୀତି ଆୟୋଗର 11ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଫୋକସ୍ ଥିଲା ବିକଶିତ ଭାରତ 2047। ନୀତି ଆୟୋଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ଓଡ଼ିଶା ବିକାଶର ରୋଡ୍ମ୍ୟାପ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ସାମଗ୍ରିକ ବିକାଶ, ମାନବ ସମ୍ପଦ ସଶକ୍ତିକରଣ ଓ ବିକଶିତ ଭାରତ 2047ର ଲକ୍ଷ୍ୟ ପାଇଁ ରାଜ୍ୟର ରୋଡ୍ମ୍ୟାପ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପୂର୍ବ ଭାରତର ବିକାଶରେ ଓଡ଼ିଶା ଅଗ୍ରଣୀ ଭୂମିକା ନେଉଛି। 2025-26 ଆର୍ଥିକ ବର୍ଷରେ ଓଡ଼ିଶା 7.9% ଆର୍ଥିକ ଅଭିବୃଦ୍ଧି ହାସଲ କରିଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆର୍ଥିକ ଶୃଙ୍ଖଳା ବଜାୟ ରଖିଛି ଓ ଅର୍ଥନୈତିକ ବିକାଶ ଜାରି ରଖିଛି। ନୀତି ଆୟୋଗର ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ 2026ରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଉଲ୍ଲେଖ କରିଛନ୍ତି। ରେଳ ବିକାଶ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବଜେଟ୍ ଅନୁଦାନ, ସେମିକଣ୍ଡକ୍ଟର କ୍ଷେତ୍ରରେ ରାଜ୍ୟକୁ ମିଳିଥିବା ଦୁଇଟି ପ୍ରକଳ୍ପ, ଶିଶୁ ଶିକ୍ଷା ଏବଂ ମାନବ ବିକାଶ ଆଦି କ୍ଷେତ୍ରରେ ବିଭିନ୍ନ ଯୋଜନା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମାଧ୍ୟମରେ ଶିଶୁଙ୍କ ପାଇଁ ବ୍ୟକ୍ତିଗତ ଶିକ୍ଷା ଏବଂ ବିକାଶ ନିରୀକ୍ଷଣ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ବ୍ରହ୍ମପୁର ଜେଲ୍ ୱାର୍ଡରଙ୍କ ଦାଦାଗିରି, ସର୍ବସାଧାରଣରେ ଯୁବକଙ୍କୁ ମାରିଲେ ଚାପୁଡ଼ା। ମୋବାଇଲ ଚୋର କହି ନିର୍ଦ୍ଦୋଷ ଯୁବକଙ୍କୁ ରାସ୍ତା ମଝିରେ ମାଡ଼ ମାରିଛନ୍ତି। ଆଜି ଅପରାହ୍ନରେ ବ୍ରହ୍ମପୁର ଜେଲ୍ ସାମ୍ନାରେ ଏଭଳି ଏକ ଘଟଣା ଘଟିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ମୁତାବକ, ଏକ ଦୋକାନରେ ଜଣେ ମହିଳା ତାଙ୍କ ଫୋନ୍ ଛାଡ଼ି ପଳାଇଥିବା ବେଳେ ଉକ୍ତ ଯୁବକ ଜଣକ ଫୋନ୍ ପାଇ ଫେରାଇଥିଲେ, କିନ୍ତୁ ତାଙ୍କୁ ମୋବାଇଲ ଚୋର ସନ୍ଦେହରେ ଜେଲ୍ ୱାର୍ଡର ନିସ୍ତୁକ ପିଟିଥିଲେ। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେଉଁ ଆଧାରରେ ଜଣେ ନିର୍ଦ୍ଦୋଷ ଯୁବକଙ୍କୁ ସର୍ବସାଧାରଣ ସ୍ଥାନରେ ୱାର୍ଡର ମାଡ଼ ମାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଜେଲ୍ ୱାର୍ଡରଙ୍କର ଏଭଳି ଦାଦାଗିରି ବ୍ରହ୍ମପୁରରୁ ଏ ଚିତ୍ର ଆସୁଛି, ଯାହା ଆପଣ ଦେଖୁଛନ୍ତି। ମୋବାଇଲ ଚୋର ସନ୍ଦେହରେ କେମିତି ଜଣେ ମହିଳାଙ୍କ ଯେତେବେଳେ ମୋବାଇଲ ତାଙ୍କର ଛାଡ଼ି ଦେଇ ଯାଇଥିଲେ, ସେ ମହିଳାଙ୍କୁ ଯେତେବେଳେ ଏ ଯୁବକ ଜଣକ ମୋବାଇଲ ତାଙ୍କର ପାଇକି ଫେରାଉଛନ୍ତି, ସେତେବେଳେ ଜେଲ୍ ୱାର୍ଡର ଜଣକ ତାଙ୍କୁ ମାଡ଼ ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଏଇଥିପାଇଁ ଯେ ସିଏ ଚୋରି କରିଛନ୍ତି ମୋବାଇଲ, ଏ ସନ୍ଦେହ ତାଙ୍କର ହେଉଛି। ସେଥିପାଇଁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବିଜେଡି ଚେତାଶୂନ୍ୟ ହେବା ପରେ ପରାଜିତ ନେତାଙ୍କ କଥା ନବୀନଙ୍କର ମନେ ପଡ଼ିଛି। ଶଙ୍ଖ ଭବନରେ ପରାଜିତ ନେତାଙ୍କ ମନର କଥା ଶୁଣିବା ସହିତ ପୁଣି ଥରେ ସରକାରକୁ ଫେରିବାର ସୁନେଲି ସ୍ୱପ୍ନ ଦେଖାଇଛନ୍ତି ନବୀନ। ବିଜେପି ସରକାରର ବିଫଳତାକୁ ସାମ୍ନାକୁ ଆଣି ପଞ୍ଚାୟତ ପରୀକ୍ଷା ପାର କରିବାକୁ ଦେଇଛନ୍ତି ମନ୍ତ୍ର। ହେଲେ ଦଳ ବାହାରେ ଉତ୍ତରାଧିକାରୀଙ୍କୁ ନେଇ ଯେଉଁ ରାଜନୈତିକ ଚର୍ଚ୍ଚା ହେଉଛି, ତାହା ଉପରୁ ଉଠାଇ ନାହାନ୍ତି ପରଦା।
ଉତ୍ତରାଧିକାରୀ କାର୍ଡ ଖୋଲିଲେନି ନବୀନ। ଦ୍ୱନ୍ଦ୍ୱରେ ବିଜେଡି ନେତା ଓ କର୍ମୀ। ଦୀର୍ଘ 2 ବର୍ଷ ପରେ ପରାଜିତ ନେତାଙ୍କୁ ଖୋଜିଲେ ନବୀନ। ଦେଢ଼ ଘଣ୍ଟା ଧରି ଶଙ୍ଖ ଭବନରେ ବସିଲା ରୁଦ୍ଧଦ୍ୱାର ବୈଠକ। ମନରେ ଥିବା ଆଶଙ୍କା, ଅସନ୍ତୋଷ, ଦ୍ୱନ୍ଦ୍ୱ, ବିବାଦକୁ ନେଇ ସୁପ୍ରିମୋଙ୍କ ନିକଟକୁ ଆସିଥିଲେ ନେତା। ଦଳପତିଙ୍କୁ ଏ ବାବଦରେ ଶୁଣାଇବା ସହ ବିବାଦର ସମାଧାନ ହେବ ବୋଲି ଆଶା ରଖିଥିଲେ। ନବୀନ ମଧ୍ୟ ପରାଜିତ ନେତାଙ୍କ କଥା ଶୁଣିଲେ, ସମାଧାନର ପ୍ରତିଶ୍ରୁତି ଦେଲେ। ଏପରିକି ସଂଗଠନରେ ଜୋଶ ଭରିବାକୁ ଜିଲ୍ଲା ଗସ୍ତ କରିବାକୁ ହଁ ଭରିଲେ। ହେଲେ ନବୀନଙ୍କର ଏ ପ୍ରତିଶ୍ରୁତି ବିଜେଡି ନେତାଙ୍କ ପାଇଁ ନୂଆ ନୁହେଁ। ଦଳ କ୍ଷମତାରୁ ଯିବା ପରେ ମଧ୍ୟ ସମାନ କଥା କହିଥିଲେ ନବୀନ। ହେଲେ 2 ବର୍ଷ ବିତିଗଲାଣି, କାଁ ଭାଁ କିଛି ସ୍ଥାନକୁ ଛାଡ଼ିଦେଲେ ରାଜଧାନୀ ବାହାରେ ପଡୁନି ନବୀନଙ୍କ ପାଦ।
ତୃଣମୂଳ ସ୍ତରରେ ନେତା ଦଳ ଛାଡୁଥିବା ବେଳେ ସଂଗଠନ ଏବେ ସ୍ଥାଣୁ ଅବସ୍ଥାକୁ ଆସିଲାଣି। ତେଣୁ ପଞ୍ଚାୟତ ପାଇଁ ଏବେଠୁ ଦଳୀୟ ନେତାଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ନବୀନ।
ବ୍ଲକ ସ୍ତରରେ, ୱାର୍ଡ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ କେମିତି ଦଳକୁ ଆହୁରି ସଂଗଠନରେ ମଜବୁତ କରିବୁ, ତା ପ୍ରତି ସବୁ ଆଲୋଚନା ହେଲା। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ କେବଳ ଝାରସୁଗୁଡ଼ା ନୁହଁ, ଓଡ଼ିଶାର ସମଗ୍ର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବାକୁ ଲାଗିବ।
ଫିଡବ୍ୟାକ୍ ଆମେ ସାରଙ୍କଠୁ ନେଲୁ, ନବୀନ ବାବୁଙ୍କଠୁ ନେଲୁ, କେମିତି ଆଗକୁ ଅର୍ଗାନାଇଜେସନ ଲେଭେଲ କେମିତି ଷ୍ଟ୍ରେନ୍ଥେନ୍ କରିବୁ ତା ବିଷୟରେ ଫିଡବ୍ୟାକ୍ ନେଲୁ ଏବଂ ଆଲୋଚନା ବି କଲୁ।
ବୈଠକ କରି ପରାଜିତ ନେତାଙ୍କ ମନ ଜିଣିବାକୁ ଚେଷ୍ଟା କଲେ, ହେଲେ ଦଳୀୟ ମହଲ ଏବଂ ସୋସିଆଲ ମିଡିଆ କିଛି କନିଷ୍ଠ ନେତାଙ୍କ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ପଦୁଟିଏ ବି କହିଲେନି ନବୀନ, ଯାହା କର୍ମୀ ଏବଂ ନେତାଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ାଇଛି। ବିଜେଡି ସୁପ୍ରିମୋଙ୍କର ଏହି ନୀରବ ଅବତାର ପାଇଁ ଏକାଧିକ ନେତା ଏହା ଭିତରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ସଂଗଠନ ସୁଦୃଢ଼ କରିବାକୁ ନବୀନ ଯେଉଁ ସୂତ୍ର ବାଣ୍ଟିଛନ୍ତି ତାହା ଗ୍ରାଉଣ୍ଡରେ କେମିତି ସଫଳ ହେବ? ଏକାଧିକ ନିର୍ବାଚନ ମଣ୍ଡଳୀରେ ନାହାନ୍ତି ଦଳର ଟାଣୁଆ ଚେହେରା, ତେଣୁ ମଙ୍ଗ କିଏ ଧରିବ?
କଟକ ଜିଲ୍ଲା ସଂଗଠନ ବିଷୟରେ ନବୀନ ବାବୁ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆମ କଥାକୁ ଆମକୁ ସାର୍ ଡାକିଛନ୍ତି, ଖୁବ୍ ଶୀଘ୍ର ଆମେ ବସି କଥା। କାରଣ ମୋତେ ନବୀନ ବାବୁ ଡାକିଛନ୍ତି ଅଳ୍ପ ଦିନ ଭିତରେ ଦେଖା କରିବା ପାଇଁ, ବ୍ୟକ୍ତିଗତ ଭାବେ ମୋତେ ଡାକିଛନ୍ତି କଥା ହେବା ପାଇଁ। ତେଣୁକରି ଅଲଗା ମାନଙ୍କୁ ଚାନ୍ସ ଦେବା, ମୋର ଦଳୀୟ ଭାଇମାନଙ୍କୁ ସୁଯୋଗ ଦେବା ମୋର କର୍ତ୍ତବ୍ୟ।
ଇଏ 2 ବର୍ଷ ଧରି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ନିର୍ବାହ କରିବୁ। ଏବଂ ଯେତେ ରାଜନୈତିକ ଚର୍ଚ୍ଚା ପର୍ଯ୍ୟାଲୋଚନା ହେଉ, ଆଜି ମଧ୍ୟ ନବୀନ ବାବୁଙ୍କର ଯେଉଁ ଜନପ୍ରିୟତା, ଲୋକପ୍ରିୟତା ଓଡ଼ିଶାବାସୀଙ୍କ ପାଖରେ ଅତୁଟ ରହିଛି।
ବିଜେଡିର 24 ବର୍ଷ ବନାମ ବିଜେପିର 24 ମାସ। ସୋସିଆଲ ମିଡିଆରେ ଲୋକଙ୍କ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ସୌମ୍ୟରଞ୍ଜନ ସ୍ୱାଇଁ ଭିଡ଼ ହିଂସା ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିଲା। 21ଟି ସ୍ଥାନରେ ଲାଗିଥିଲା ଗଭୀର ଆଘାତ। କନକ ନ୍ୟୁଜ୍ ହାତରେ ଲାଗିଛି ସୌମ୍ୟ ହତ୍ୟା ମାମଲାର ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡର ଆଗ, ପଛ ଏବଂ ମଝିରେ ଶକ୍ତ ଆଘାତ ଲାଗିଛି। ପ୍ରବଳ ମାଡ଼ ଯୋଗୁଁ ରକ୍ତ ଜମାଟ ବାନ୍ଧିବା ସହିତ ଆବୁ ଭଳି ଫୁଲିଥିଲା। ଫୁସ୍ଫୁସ୍ ଓ ହୃତ୍ପିଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ଫଳରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତ ଏ ପୋଷ୍ଟମର୍ଟମ ରିପୋର୍ଟ ଅନେକ କିଛି ଖୁଲାସା କରୁଛି, ପୁରା ସତ ସାମ୍ନାକୁ ଆଣୁଛି ଯେ କେମିତି ତାଙ୍କର ଫୁସ୍ଫୁସ୍ ଏବଂ ହୃତ୍ପିଣ୍ଡରେ ଗଭୀର ଆଘାତ ଲାଗିଥିଲା, କେମିତି ରକ୍ତ ଜମାଟ ବାନ୍ଧିଥିଲା ବିଭିନ୍ନ ସ୍ଥାନରେ, ତାର ପ୍ରମାଣ ଦେଉଛି ଏ ପୋଷ୍ଟମର୍ଟମ ରିପୋର୍ଟ। ସେପଟେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ମା। ପାଣିରେ ବୁଡ଼ି ଝିଅର ମୃତ୍ୟୁ ହେବା ଅସମ୍ଭବ ବୋଲି କହିଛନ୍ତି। କେବେ ବି ପାଣିରେ ବୁଡ଼ି ତାଙ୍କ ଝିଅର ମୃତ୍ୟୁ ହୋଇନଥିବ ବୋଲି କହିଛନ୍ତି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କୁ ହତ୍ୟା କରାଯାଇ ନଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ନଦୀ ପାଣିରେ ବୁଡ଼ିବା ଅବସ୍ଥାରେ ମୃତଦେହ ମିଳିଥିବାରୁ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମରୁ ସ୍ପଷ୍ଟ ହୋଇଛି, ଯାହାକୁ ମାନିବାକୁ ନାରାଜ ଚନ୍ଦ୍ରିକାଙ୍କ ମା। ସେପଟେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ପୁଲିସ ଖୋଜୁଛି। ତିନୋଟି ପୁଲିସ ଟିମ୍ ଖୋଜୁଥିବା ବେଳେ ଓଏସ୍ ଟ୍ରେନିଂ ନେଉଥିବା ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କର କୌଣସି ପତ୍ତା ମିଳିନାହିଁ। ପୁଲିସକୁ ଚକମା ଦେଇ ଲୁଚି ରହି ଆଗୁଆ ଜାମିନ ଲାଗି ସେ ହାଇକୋର୍ଟରେ ଆବେଦନ କରିଛନ୍ତି।
ମୁଁ ଏହାକୁ ଗ୍ରହଣ କରିପାରୁନି। ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି ତାକୁ ଜୋର ଜବରଦସ୍ତ ତାକୁ ହୁଏତ ଜାକିକି ତାକୁ ଶ୍ୱାସରୁଦ୍ଧ କରେଇଥିବେ ପାଣିରେ। ସେ ଭୀମସେନ ହିଁ ସେ ସବୁ କରିଛି ସେ।